ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଲୋକଙ୍କୁ ବଡ଼ ଆଶ୍ୱସ୍ତି, ହ୍ରାସ ପାଇବ ପିଆଜ ଦର। 71,000 ଟନ୍ ଷ୍ଟକ୍ କିଣିଲେ ସରକାର। କେନ୍ଦ୍ର ସରକାର ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ବମ୍ପର ଷ୍ଟକ୍ ପାଇଁ ହାରାହାରି 71,000 ଟନ୍ ପିଆଜ କିଣିଛନ୍ତି। ପିଆଜ ଦର 40 ଟଙ୍କା ଅତିକ୍ରମ କରିସାରିଛି। ତେବେ ଡିପାର୍ଟମେଣ୍ଟ ଅଫ୍ ତେବେ ନ୍ୟୁଜ୍କୁ ଡାଟା ଅନୁସାରେ ଶୁକ୍ରବାର ଦିନ ପିଆଜର ହାରାହାରି ଖୁଚୁରା ମୂଲ୍ୟ 38 ଟଙ୍କା 67 ପଇସା ଥିଲା। ଏବେ ପୁଣି ପିଆଜ ଦର କମିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଲିଠୁ ସ୍ୱାଭାବିକ ଚାଲିବ ସ୍କୁଲ। ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଆସନ୍ତା କାଲିଠୁ ରାଜ୍ୟରେ ସ୍ୱାଭାବିକ ଭାବେ ଖୋଲିବ ସ୍କୁଲ। ରାଜ୍ୟରେ ପାଣିପାଗ ବଦଳିବା ହେତୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ରାଜ୍ୟରେ ପାଣିପାଗ ବଦଳିଛି, ତେଣୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ଗଣିତ ଶିକ୍ଷକଙ୍କୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଦିଆଯିବ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଗଣିତରେ ଭଲ ଜ୍ଞାନ ଆସିବ। ସମୟ ସମୟରେ ଏଭଳି ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ପ୍ରବଳ ଖରା କାରଣରୁ ସ୍ୱାଭାବିକ ଭାବେ ଚାଲିପାରୁନଥିଲା ସ୍କୁଲ, ସକାଳିଆ ହେଉଥିଲା। ହେଲେ ଏବେ ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲିଠାରୁ ଲୋକସଭା ଅଧିବେଶନ ଆରମ୍ଭରୁ ସାଂସଦ ଅଚଳ ସମ୍ଭାବନା, ଶାସକ ବିରୋଧୀଙ୍କ ପାଇଁ କଡ଼ା ପରୀକ୍ଷା। 18ତମ ଲୋକସଭାର ପ୍ରାରମ୍ଭିକ ସାଂସଦ ଅଧିବେଶନ ଜୁନ 24ରୁ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଛୋଟି ନେଲେ ସାଧାରଣ ଜନତା। ତେବେ ଜନ୍ମମାଟିକୁ ତେବେ କେନ୍ଦୁଝର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ଯାଇ ପହଞ୍ଚିବା ପରେ ତାଙ୍କୁ ଫୁଲ ତୋଡ଼ା ଏବଂ ପାଛୋଟି ନେଇଛନ୍ତି ଲୋକେ। ହଜାର ହଜାର ଲୋକ ତାଙ୍କୁ ଦେଖି ସମସ୍ୟା ମଧ୍ୟ ଜଣାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ପୁରୀରେ ମହାପ୍ରଭୁଙ୍କର ଗଜାନନ ବେଶ ଦର୍ଶନ ପରେ ଆଇନ ମନ୍ତ୍ରୀଙ୍କର ବୟାନ, ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ତେବେ ସ୍ୱର୍ଣ୍ଣ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ଗଜବେଶ ଦର୍ଶନ କରିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମହାପ୍ରଭୁଙ୍କର ଗଜବେଶ ଦର୍ଶନ କରିଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଦର୍ଶନ କରି ଫେରିବା ସମୟରେ ଗଣମାଧ୍ୟମ ପ୍ରତିନିଧି ଆଇନ ମନ୍ତ୍ରୀଙ୍କୁ ରତ୍ନଭଣ୍ଡାର ଖୋଲିବା ବାବଦରେ ପ୍ରଶ୍ନ କରିଥିଲେ। ସେ କହିଛନ୍ତି, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବ। 70 ଦିନ ସମୟ ଲାଗିଥିଲା, ତେବେ ଏବେ କମ୍ ସମୟ ଭିତରେ ଖୋଲିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଦିରେ ଅଟଳ ଘରୋଇ ବସ୍ ସଂଘ। ବାରିପଦାରେ 14ଟି ସରକାରୀ ବସ୍ ଗଡ଼ାଇଲା ପ୍ରଶାସନ। ବାରିପଦାରେ ଘରୋଇ ବସ୍ ଷ୍ଟାଣ୍ଡରେ ତେବେ ହଣାକଟା ଘଟଣା ପରେ ଦ୍ୱିତୀୟ ଦିନରେ ମଧ୍ୟ ଘରୋଇ ବସ୍ ଚଳାଚଳ ବନ୍ଦ। ତେବେ 14ଟି ସରକାରୀ ବସ୍ ଗଡ଼ାଇଲା ପ୍ରଶାସନ। ବାରିପଦାଠାରୁ ବାଲେଶ୍ୱର, ରାଇରଙ୍ଗପୁର, ସେହିପରି କରଞ୍ଜିଆ ଓ ଦଉଳା ଆଦି ଅଞ୍ଚଳକୁ ବସ୍ ଚଳାଚଳ କରୁଥିବା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ସମସ୍ତ ବସ୍ ଷ୍ଟପେଜରେ ପୋଲିସ ମୁତୟନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 3ରୁ 4 ଦିନ ମଧ୍ୟରେ ସବୁ ଜିଲ୍ଲାକୁ ଛୁଇଁବ ମୌସୁମୀ, 25ରୁ ବଢ଼ିବ ବର୍ଷା। ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁବ ମୌସୁମୀ। ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର କିଛି ଅଞ୍ଚଳରେ ତେବେ ପହଞ୍ଚିନି ମୌସୁମୀ। ମୌସୁମୀ ପାଇଁ ଏବେ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ ମୌସୁମୀ। ତେବେ 23 ଓ 24 ତାରିଖରେ ରାଜ୍ୟରେ କମିବ ବର୍ଷା।
ସେହିପରି 25ରୁ ପୁଣି ବଢ଼ିବ ବର୍ଷା। 26ରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମର କିଛି ସ୍ଥାନରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହୋଇପାରେ ସୂଚନା ଆସୁଅଛି। ଏହା ସହିତ ଆଗାମୀ 4 ଦିନ ପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଲେଶ୍ୱରରେ ସ୍ୱାଭାବିକ ହେଉଛି ସ୍ଥିତି। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ। ବାଲେଶ୍ୱରରେ ସ୍ୱାଭାବିକ ହେଉଛି ସ୍ଥିତି। ପୌରପାଳିକାର ବିଭିନ୍ନ ଅଞ୍ଚଳରେ କୋହଳ ହେଉଛି କର୍ଫ୍ୟୁ। ଆଜି ସହ ଦେବଖୁଣ୍ଟ ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସେହିପରି ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ଖୋଲା ରହିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁଲାଇରେ ସରକାରୀ କର୍ମଚାରୀଙ୍କୁ ମିଳିବ ଗିଫ୍ଟ, ମହଙ୍ଗା ଭତ୍ତା ବୃଦ୍ଧି ପାଇବ, ବଢ଼ିଯିବ ଦରମା। ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିପାରେ। ବାସ୍ତବରେ ସରକାର ଶୀଘ୍ର ମହଙ୍ଗା ଭତ୍ତା କିମ୍ବା ଡିଏକୁ ପୁଣି ଥରେ ବୃଦ୍ଧି କରିପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାତ୍ର 25,000 ନିବେଶରେ 9.58ର ରିଟର୍ଣ୍ଣ ଗ୍ୟାରେଣ୍ଟି। ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେଲେ ନିୟମିତ ଭାବରେ ନିବେଶ କରିବା ନିତ୍ୟାନ୍ତ ଜରୁରୀ। ଆଜି ଆମେ ଏସ୍ବିଆଇର ଏକ ମ୍ୟୁଚୁଆଲ ଫଣ୍ଡ ବିଷୟରେ କହିବା ପାଇଁ ଯାଉଛେ, ଯେଉଁଠି ଆପଣମାନେ ଗ୍ୟାରେଣ୍ଟି ସହକାରେ ଆପଣମାନେ 9.58 ପ୍ରତିଶତର ଏକ ରିଟର୍ଣ୍ଣ ଗ୍ୟାରେଣ୍ଟି ପାଇବେ, ଯାହା ଆପଣମାନେ ଅନ୍ୟ କେଉଁଠି ବି ପାଇପାରିବେ ନାହିଁ। ଏହି ରିଟର୍ଣ୍ଣ ପରସେଣ୍ଟ ମଧ୍ୟ ଆଗକୁ ମଧ୍ୟ ବଢ଼ିପାରେ, 15ରୁ 20 ବା 20ରୁ 25% ପର୍ଯ୍ୟନ୍ତ। ଯୁଗକୁ ଚାହିଁ ରିଟର୍ଣ୍ଣ ପରସେଣ୍ଟ ମଧ୍ୟ ବଢ଼ିପାରେ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟୁଚୁଆଲ ଫଣ୍ଡ ବିଷୟରେ ଅନେକ ନିବେଶକ ଏଯାଏଁ ଅବଗତ ହୋଇପାରିନାହାନ୍ତି। ତେବେ ଏସ୍ବିଆଇର ମ୍ୟୁଚୁଆଲ ଫଣ୍ଡରେ କମ୍ ନିବେଶ କରି ଅଧିକ ରିଟର୍ଣ୍ଣ ପାଇପାରିବେ। ଆପଣଙ୍କୁ ମାତ୍ର 25,000 ଟଙ୍କା ନିବେଶ କରିବାର ଅଛି। ଏହାପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ପୁରା 9.58 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିପାରିବ। ଏହା ବିଶ୍ୱାସ ନ ହେଲେ ବି ସତ। ଏସ୍ବିଆଇର ଏହି ମ୍ୟୁଚୁଆଲ ଫଣ୍ଡ ତେବେ ପଲିସି ଏବେ ଅଧିକ ଲୋକପ୍ରିୟ ହୋଇପାରିଛି, ଯେଉଁଥିରେ ନିବେଶକଙ୍କୁ 40 ଗୁଣା ଅଧିକ ରିଟର୍ଣ୍ଣ ମିଳୁଛି। ତେବେ ଏଥିପ୍ରତି ଅବଗତ ଥିବା ନିବେଶକମାନେ ନିବେଶ କରିବା ଆରମ୍ଭ କରିସାରିଛନ୍ତି। ଏହା ହେଉଛି ତେବେ ମିଡ୍ କ୍ୟାପ୍ ଫଣ୍ଡ ସ୍କିମ୍, ଅନ୍ୟଟି ହେଉଛି ମ୍ୟୁଚୁଆଲ ଫଣ୍ଡ। ତେବେ ଅନ୍ୟ ମ୍ୟୁଚୁଆଲ ଫଣ୍ଡ ତୁଳନାରେ ଏହା ଅଧିକ ଖାସ୍ ବୋଲି କୁହାଯାଉଛି। ତେବେ ଏସ୍ବିଆଇର ମିଡ୍ କ୍ୟାପ୍ ଫଣ୍ଡ ସ୍କିମ୍, ଏହିଥିରେ ଆପଣମାନେ ନିବେଶ କରିବା ପାଇଁ ପଡ଼ିବ। ତେବେ ଲମସମ୍ ସ୍କିମ୍ ବା ଲଙ୍ଗ ଟର୍ମରେ ଆପଣ ଏଥିରେ ନିବେଶ କରିପାରିବେ, ଯାହା ଆପଣମାନେ ଅଧିକ ରିଟର୍ଣ୍ଣ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାଙ୍କୁ ମିଳିବ। ତେବେ ଆସିଲା ବଡ଼ ସୂଚନା, ସୁଭଦ୍ରା ଯୋଜନାରେ କାହାକୁ ମିଳିବ ଟଙ୍କା 50,000 ଟଙ୍କା କହିଲେ ଉପମୁଖ୍ୟମନ୍ତ୍ରୀ। ଦେଶରେ ମୋଦି ସରକାର ଆସିବା ପରେ ମହିଳାମାନଙ୍କର ବିକାଶ ହେବା ସହିତ ସଶକ୍ତିକରଣ ହୋଇଛି। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ମୋଦି ସରକାର ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ନିର୍ବାଚନ ବେଳେ ବିଜେପି ତରଫରୁ ରାଜ୍ୟବାସୀଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ତେବେ ଏହି ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏନେଇ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇସାରିଛି। ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତି ପରିବାରର ଜଣକୁ ଏହି ଯୋଜନାର ଲାଭ ମିଳିବ। ମହିଳାଙ୍କର ବୟସ 23ରୁ 59 ବୟସ ହୋଇଥିବା ଆବଶ୍ୟକ ଏବଂ ସରକାରୀ ଚାକିରି କରିଥିବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଟ୍ ପରୀକ୍ଷାକୁ ନେଇ ଆକ୍ସନ ମୋଡ଼ରେ ସରକାର। 24 ଘଣ୍ଟାରେ 4 ବଡ଼ ନିଷ୍ପତ୍ତି। ନିଟ୍ ପେପର ଲିକ୍କୁ ନେଇ କେନ୍ଦ୍ର ସରକାର 24 ଘଣ୍ଟାରେ 4 ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରବେଶ ପରୀକ୍ଷାରେ ହୋଇଥିବା ଅନିୟମିତତା ପାଇଁ ସରକାର ସିବିଆଇକୁ ଯାଞ୍ଚ ଭାର ଦେଇଛନ୍ତି। ଏହା ପୂର୍ବରୁ ଏହି ମାମଲାକୁ ନେଇ ବିଭିନ୍ନ ଆକ୍ସନ ନେଇଥିଲେ ସରକାର, ଯେଉଁଥିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ମହାନିର୍ଦ୍ଦେଶକ ସୁବୁଦ୍ଧି କୁମାର ସିଂହ ହଟାଇ ଦିଆଯାଇଛି। ଏହା ସହିତ ପରୀକ୍ଷା ପରିଚାଳନାରେ ସୁଧାର ପାଇଁ ଇସ୍ରୋ ପୂର୍ବତନ ମୁଖ୍ୟ କେ ରାଧାକୃଷ୍ଣଙ୍କର ଅଧ୍ୟକ୍ଷତାରେ ଏକ 7 ଜଣିଆ କମିଟି ଗଠନ କରିବା ଆଦି ମାମଲା ସାମିଲ ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।